ଦର୍ଶକ ବନ୍ଧୁ, ଗୋଟିଏ କଥାକୁ ମନେ ରଖିବେ, ଆପଣଙ୍କୁ ଚାହୁଁଥିବା ଲୋକମାନଙ୍କର ସଂଖ୍ୟା ପଛେ କମିଯାଉ, କିନ୍ତୁ ଆପଣଙ୍କୁ ଦେଖି ଈର୍ଷା କରୁଥିବା ଲୋକମାନଙ୍କର ସଂଖ୍ୟା ଯେମିତି ସବୁବେଳେ ବଢ଼ୁଥିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ କ୍ୟାନ୍ସର ସାଇନ୍ ବା କର୍କଟ ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ଅକ୍ଟୋବର 2024 ମାସଟି କିଭଳି ରହିବ ସେ ବିଷୟରେ ଡିଟେଲରେ ଜାଣିବା। ମନ୍ଥଲି ପ୍ରେଡିକ୍ସନ୍, ମାସିକ ରାଶିଫଳ କିଭଳି ରହିବ ସେ ବିଷୟରେ ଜାଣିବା। ପୁରା ମାସଟି ପାଇଁ ଆପଣଙ୍କର ଗ୍ରହମାନଙ୍କର ଗୋଚର କିଭଳି ରହିବ, ଆପଣଙ୍କର ଗ୍ରହମାନେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ, ନବଗ୍ରହମାନଙ୍କର ସ୍ଥିତି କିଭଳି ରହିବ, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏହା ସହିତ ଏହି ଅକ୍ଟୋବର ମାସରେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି କି ଅଚୂକ ଉପାୟ। ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ମିଥୁନ ରାଶି, ଆପଣଙ୍କର ଫାଷ୍ଟ ହାଉସରେ ମଙ୍ଗଳ ଅଛନ୍ତି, ଆପଣଙ୍କର ଫୋର୍ଥ ହାଉସରେ ବୁଧ ଏବଂ କେତୁ ଅଛନ୍ତି, ଆପଣଙ୍କର ପଞ୍ଚମ ଭାଗରେ ଶୁକ୍ର ଅଛନ୍ତି, ଆପଣଙ୍କର ନାଇନ୍ଥ ହାଉସରେ ଶନି ଅଛନ୍ତି, ଆପଣଙ୍କର ଟେନ୍ଥ ହାଉସରେ ରାହୁ ଅଛନ୍ତି ଏବଂ 12ତମ ଭାଗରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଆପଣଙ୍କର ହେଲ୍ଥ କେମିତି ରହିବ? ଯେମିତିକି ଆପଣମାନେ ଜାଣିଥିବେ କି ଫାଷ୍ଟ ହାଉସଟି ହେଇଥାଏ ଇମ୍ୟୁନିଟିର। ଫାଷ୍ଟ ହାଉସରେ ଆପଣଙ୍କର ମଙ୍ଗଳ ଅଛନ୍ତି, ଯିଏକି 11th house ଏବଂ ସିକ୍ସ ହାଉସର ଲର୍ଡ଼ ହୋଇକି ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ଅଛନ୍ତି। ଆପଣଙ୍କର ଫାଷ୍ଟ ଲର୍ଡ଼ ଯେଉଁ ବୁଧ ହୋଇଥାନ୍ତି, ସେ ଆପଣଙ୍କର ଫୋର୍ଥ ହାଉସରେ ଅଛନ୍ତି। ମଙ୍ଗଳ ଆପଣଙ୍କର ଫାଷ୍ଟ ହାଉସରେ ଥିବାରୁ ଆପଣଙ୍କ ପାଇଁ ମାଇଗ୍ରେନ୍, ହେଡ଼ାକ୍ ଆଉ ବେଳେବେଳେ ଏମିତି ହୋଇଥାଏ କି ଯେତେବେଳେ ମଙ୍ଗଳ ଫାଷ୍ଟ ହାଉସକୁ ଆସିଥାନ୍ତି, ଆପଣ ଅତ୍ୟଧିକ ଟ୍ରାଭେଲ୍ କରିବା କାରଣରୁ ଆପଣଙ୍କର ଇମ୍ୟୁନିଟି ୱିକ୍ ହୋଇପାରେ। ତାହେଲେ ଏହି ମାସରେ ଆପଣଙ୍କୁ ହେଡ଼ାକ୍ ହେଇପାରେ, ଆପଣଙ୍କର ଇମ୍ୟୁନିଟିରେ ୱିକ୍ ଦେଖାଦେଇପାରେ। କେବଳ ଏତିକି ସମସ୍ୟା ଆପଣଙ୍କୁ ଏହି ମାସରେ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ସିକ୍ସଥ ଲର୍ଡ଼ ଆପଣଙ୍କର ଫାଷ୍ଟ ହାଉସକୁ ଆସିଛନ୍ତି, ଏଥିପାଇଁ ଏହା ଆପଣଙ୍କ ପାଇଁ କୌଣସି ମେଜର ହେବାକୁ ଯାଉନାହିଁ। ଏହା ଆପଣଙ୍କ ପାଇଁ ମାଇନର ରହିବ। ଏଥିପାଇଁ ଏହା ଆପଣଙ୍କ ପାଇଁ ମେଜର ହେବନି, କାରଣ ବୁଧ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି। ଏଥିପାଇଁ ଆପଣଙ୍କ ହେଲ୍ଥରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିପାରିଥିବେ କି ଏହି ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମର ଶିକ୍ଷା କ୍ଷେତ୍ରର ଭାଗ, କାରଣ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ପଚାରିଥାନ୍ତି କି କେମିତି ଆମର ପାଠପଢ଼ା ରହିବ ଏହି ଅକ୍ଟୋବର ମାସରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ହୋଇଥାଏ ପାଠପଢ଼ାର ଭାଗ, ଶିକ୍ଷା କ୍ଷେତ୍ରର ଭାଗ। ଆପଣଙ୍କର ପଞ୍ଚମ ଭାଗରେ ଶୁକ୍ର ବିରାଜମାନ ଅଛନ୍ତି। 13 ଅକ୍ଟୋବର ପରେ ଏହା ଆପଣଙ୍କର ସିକ୍ସଥ ହାଉସକୁ ଆସିଯିବେ। ଦର୍ଶକ ବନ୍ଧୁ, 13 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ହେବ, କାରଣ ଶୁକ୍ର ନିଜର ସ୍ୱୟଂ ରାଶିରେ ବିରାଜମାନ ଅଛନ୍ତି। ଯେତେବେଳେ ଶୁକ୍ର ନିଜ ରାଶିରେ ବିରାଜମାନ ଅଛନ୍ତି, ତାହେଲେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଏହା ସହିତ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି କି ଯେତେବେଳେ ଶୁକ୍ର ନିଜ ରାଶିରେ ବିରାଜମାନ ଅଛନ୍ତି, ଆପଣଙ୍କର ପାଠପଢ଼ା ଭଲ ହେବା ସହିତ ଆପଣଙ୍କଠାରେ ବୁଦ୍ଧିମତ୍ତା ଭଲ ଦେଖାଯିବ। ଆପଣଙ୍କର ଏକ୍ଜାମ ବହୁତ ଭଲ ଯିବ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ରହିଛି ଆଗକୁ ଆସୁଥିବା ସମୟକୁ ନେଇ, ତାହେଲେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯଦି 13 ଅକ୍ଟୋବର ପରେ ରହିଛି, ତାହେଲେ ଏହା ଆପଣଙ୍କ ପାଇଁ ଏତେଟା ଭଲ ରହିବନି। ଦର୍ଶକ ବନ୍ଧୁ, ସବୁକିଛି ଆମ ମନ ଉପରେ ଏବଂ ଆମର ଏନର୍ଜି ଉପରେ ନିର୍ଭର କରିଥାଏ। ଆମର ମନ କ'ଣ କରୁଛି, ଆମର ମନ କ'ଣ ଚାହୁଁଛି, ଆମର ମନ କ'ଣ ଚିନ୍ତା କରୁଛି, ଆଉ ତାରି ଆକର୍ଡ଼ିଂଲି ହିଁ ଆମେ କାମ କରିଥାଏ। ଏଥିପାଇଁ 13 ଅକ୍ଟୋବର ପୂର୍ବରୁ ଆପଣଙ୍କର ଶୁକ୍ର ଆପଣଙ୍କୁ ପଢ଼ିବା ପାଇଁ ପ୍ରୋତ୍ସାହିତ କରିବ।
କିନ୍ତୁ ଏହାପରେ ଆପଣଙ୍କର ମନ ଡାଇଭର୍ଟ ହେଇଯିବ, ହେଇପାରେ ଆପଣଙ୍କର ରିଲେସନରେ, ହେଇପାରେ କୌଣସି ଅଦର ଫ୍ୟାକ୍ଟରରେ। କିନ୍ତୁ 13 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଭଲ ପାଇବା, ଲଭ୍ ରିଲେସନ୍ କିଭଳି ରହିବ ଏହି ଅକ୍ଟୋବର ମାସରେ। ଆପଣଙ୍କର ଫିଫ୍ଥ ହାଉସରେ ଶୁକ୍ର ଅଛନ୍ତି, ନିଜ ରାଶିରେ ଅଛନ୍ତି ଏବଂ ବୁଧ ମଧ୍ୟ ନିଜ ରାଶିରେ ଅଛନ୍ତି। ଏଥିପାଇଁ ଆପଣଙ୍କ ମଧ୍ୟରେ ଓ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ସେମ୍ ଫିଲିଂ ରହିବ। ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଭଲ ଲଭ୍ ରିଲେସନ୍ ରହିବ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହେଇଥାଏ ନା, ଆପଣଙ୍କ ମଧ୍ୟରେ ଭଲ ଭାଇବ୍ ରହିଥାଏ, ଆପଣଙ୍କ ମଧ୍ୟରେ ଭଲ ଫିଲିଙ୍ଗସ୍ ରହିଥାଏ, ଆପଣ ବୁଲିବା ପାଇଁ ବାହାରକୁ ଯାଇଥାନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଥାଏ। ଏହିସବୁ ଘଟଣା ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସରେ ଘଟିବା ପାଇଁ ଯାଉଅଛି। କିନ୍ତୁ 13 ଅକ୍ଟୋବର ପରେ ଆପଣଙ୍କୁ ଲାଗିବ କି ଏହା ହେଇପାରେ କିମ୍ବା ନ ହେଇପାରେ, କିନ୍ତୁ ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କ ଠାରୁ ଅଲଗା ଚିନ୍ତା କରୁଛନ୍ତି, ଆପଣଙ୍କ ସହିତ ଅଯଥାରେ ଆର୍ଗୁମେଣ୍ଟ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ନିଜକୁ କଣ୍ଟ୍ରୋଲ କରିବାକୁ ହେବ। 13 ଅକ୍ଟୋବର ପୂର୍ବରୁ ତ ସବୁକିଛି ଠିକ୍ ରହିବ, କିନ୍ତୁ 13 ଅକ୍ଟୋବର ପରେ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ଆର୍ଗୁମେଣ୍ଟ ହେଇପାରେ। ଯେହେତୁ ମଙ୍ଗଳ ଫାଷ୍ଟ ହାଉସରେ ଅଛନ୍ତି, ଏଥିପାଇଁ ଆପଣଙ୍କ ମଧ୍ୟରେ ମଧ୍ୟ ଟିକେ ଏଗ୍ରେସନ୍ ରହିବ। 20 ଅକ୍ଟୋବର ପରେ ମଧ୍ୟ ଆପଣଙ୍କ ମଧ୍ୟରେ ଏଗ୍ରେସନ୍ ରହିବ ଆଉ ଟିକେ ଟିକେ କଥାକୁ ନେଇ ମଧ୍ୟ ଆପଣ ଆର୍ଗୁମେଣ୍ଟ କରିପାରନ୍ତି। ବାକି ଯଦି ଆମେ 13 ଅକ୍ଟୋବର ପୂର୍ବରୁ ଦେଖିବା, ତାହେଲେ ଆପଣଙ୍କର ଲଭ୍ ରିଲେସନ୍ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ମ୍ୟାରେଡ଼ ଲାଇଫ୍ କିଭଳି ରହିବ ଏହି ଅକ୍ଟୋବର ମାସରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସ୍ ହେଇଥାଏ ଆପଣଙ୍କର ମ୍ୟାରେଡ଼ ଲାଇଫ୍ର, ଯାହା ଆପଣଙ୍କ ପାଇଁ ବହୁତ ନର୍ମାଲ ରହିଛି। ଆପଣଙ୍କର ସେଭେନ୍ଥ ଲର୍ଡ଼ 12ତମ ଘରରେ ବିରାଜମାନ ଅଛନ୍ତି। ଗୁରୁଙ୍କର 12ତମ ଘରେ ବସିବା ଆପଣଙ୍କ ପାଇଁ ଠିକ୍ ହେଇନପାରେ। ପ୍ରଥମ କଥା ତ ଏହା ଆପଣଙ୍କର ଶତ୍ରୁ ରାଶିରେ ଅଛନ୍ତି ଏବଂ ତ୍ରିକୋଣ ଭାଗରେ ଯାଇ ବିରାଜମାନ ଅଛନ୍ତି। ଏଥିପାଇଁ ଏହା ଆପଣଙ୍କ ପାଇଁ ଠିକ୍ ନୁହେଁ। ଏଥିପାଇଁ ଆପଣଙ୍କ ହେଲ୍ଥ ସହିତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ମଧ୍ୟ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଦେଇପାରେ। ଡାଇଜେଷ୍ଟିଭ୍ ସିଷ୍ଟମ୍ ସହିତ କିଛି ଇସ୍ୟୁ ହୋଇପାରେ। ଆପଣଙ୍କ ପେଟରେ କିଛି ଗୋଳମାଳ ହୋଇପାରେ। ଆପଣଙ୍କର ଇମ୍ୟୁନିଟି ମଧ୍ୟ କମଜୋର ହୋଇପାରେ। ଏହା ଆପଣଙ୍କ ରାଶିରେ ଦେଖାଯାଉଛି। ଏଥିପାଇଁ ଆପଣ ଏହାର ଟିକେ ଉପାୟ କରନ୍ତୁ। ଯେହେତୁ ମଙ୍ଗଳ ଆପଣଙ୍କର ଫାଷ୍ଟ ହାଉସରେ ଅଛନ୍ତି, ଏଥିପାଇଁ ଆପଣଙ୍କ ମଧ୍ୟରେ, ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଟିକେ ଆର୍ଗୁମେଣ୍ଟ ହୋଇପାରେ, ଟିକେ ଏଗ୍ରେସିଭ୍ ନେଚର ରହିପାରେ। ଏହାକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କଥା ହେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ କିଭଳି ରହିବ, ଆପଣଙ୍କର କ୍ୟାରିୟର ଓ ବିଜନେସ୍ କିଭଳି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ନାଇନ୍ଥ ହାଉସ୍ ଆପଣଙ୍କର ଭାଗ୍ୟର ଘର ହୋଇଥାଏ ଏବଂ ଆପଣଙ୍କର 10th house ଆପଣଙ୍କର କ୍ୟାରିୟରର ଭାଗ ହୋଇଥାଏ। ଆପଣଙ୍କ ଭାଗ୍ୟରେ ଶନି ବିରାଜମାନ ଥିବାରୁ ଆପଣଙ୍କର ଭାଗ୍ୟସ୍ୱାମୀ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ଯଦି ଆପଣଙ୍କର ଏମିତି କିଛି ପ୍ରଶ୍ନ ରହିଥାଏ କି ମୁଁ କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଆପଣ ଏହି ସମୟରେ ଯେକୌଣସି ମାଙ୍ଗଳିକ କାର୍ଯ୍ୟର ଆରମ୍ଭ କରିପାରନ୍ତି, କାରଣ ଶନି ନିଜ ରାଶିରେ ବିରାଜମାନ ଅଛନ୍ତି। ଶନି ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ଏଥିପାଇଁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଏମିତିରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ତଥାପି ବି ଆପଣ ଯଦି କୌଣସି ବଡ଼ କାମ କରିବା ପାଇଁ ଚାହୁଁଥାନ୍ତି, କୌଣସି ବଡ଼ ବିଜନେସ୍ କରିବା ପାଇଁ ଚାହୁଁଥାନ୍ତି କିମ୍ବା କୌଣସି ପାର୍ଟନରସିପ୍ ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ 14 ନଭେମ୍ବର ପୂର୍ବରୁ ଏହି କାର୍ଯ୍ୟକୁ କରନ୍ତୁ। ତାହେଲେ ଆପଣ ଏହି କାର୍ଯ୍ୟକୁ 14 ନଭେମ୍ବର ପରେ ହିଁ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ 14 ନଭେମ୍ବର ପୂର୍ବରୁ ଆପଣଙ୍କ ରାଶିରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। କିନ୍ତୁ ଯଦି ଆପଣ କିଛି ଛୋଟମୋଟ କାମ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ଯଦି ଆପଣ କୌଣସି ଛୋଟମୋଟ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ 14 ନଭେମ୍ବର ପୂର୍ବରୁ କରିପାରନ୍ତି। ଶନି ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି, ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, ଭାଗ୍ୟ ଆପଣଙ୍କର ସାଥ ଦେବ। କିନ୍ତୁ ଗୋଟେ କଥା ମନେ ରଖିବେ କି ଶନି ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି, ଏଥିପାଇଁ ଆପଣଙ୍କୁ ଟିକେ ଅଧିକ ସମୟ ଲାଗିବ, ଆପଣଙ୍କୁ ଟିକେ ଅଧିକ ଏଫର୍ଟ ଲଗାଇବାକୁ ହେବ। ଯଦି ଆମେ କ୍ୟାରିୟରର କଥା ହେବା, ତାହେଲେ ଆପଣଙ୍କର 10th Lord ଗୁରୁ ରାହୁ ଆପଣଙ୍କର 10th ହାଉସରେ ଅଛନ୍ତି। ଯେହେତୁ ରାହୁ ଆପଣଙ୍କର 10th ହାଉସରେ ଅଛନ୍ତି, ଆପଣ ଟିକେ ଅଧିକ କହିବେ, କମ୍ କରିବେ। 10th ହାଉସରେ ରାହୁ ରହିଲେ ଆପଣଙ୍କୁ ଚତୁର ଚାଲାକ ତ କରିଥାନ୍ତି। ବ୍ୟକ୍ତି ଏଭଳି ଚିନ୍ତା କରିଥାନ୍ତି କି ସେ ବହୁତ ସ୍ମାର୍ଟ ୱାର୍କ କରିବେ। ବହୁତ ଅଧିକ ହାର୍ଡ ୱାର୍କ କରିବା ଏମାନେ ପସନ୍ଦ କରିନଥାନ୍ତି। ମୁଁ ଅନ୍ୟମାନଙ୍କ ଦ୍ୱାରା ମୋ କାର୍ଯ୍ୟକୁ କରେଇ ନେବି, ଏହା ରାହୁଙ୍କର ଟିକେ ସ୍ୱଭାବ ହୋଇଥାଏ। 10th ହାଉସ୍ରେ ଆପଣଙ୍କର ରାହୁ ଅଛନ୍ତି। ଇଏ ତ ଆପଣଙ୍କୁ ଚତୁର ଚାଲାକ କରିବେ, କିନ୍ତୁ ବ୍ୟକ୍ତିଙ୍କ ମଧ୍ୟରେ ସବୁବେଳେ ଆଟେନସନ୍ ପାଇବାର ଇଚ୍ଛା ରହିଥାଏ। ବ୍ୟକ୍ତି କାମ କମ୍ କରିଥାନ୍ତି, କିନ୍ତୁ ଅନ୍ୟ ଲୋକମାନଙ୍କ ଠାରୁ ଆଟେନସନ୍ ଅଧିକ ପାଇବା ପାଇଁ ଚେଷ୍ଟା କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ରାହୁ ମଧ୍ୟ ପରିବର୍ତ୍ତନ ଆଣିଥାନ୍ତି। ରାହୁ ଆପଣଙ୍କର ମନରେ ପରିବର୍ତ୍ତନ ଏବଂ ରିଆଲିଟିରେ ମଧ୍ୟ ପରିବର୍ତ୍ତନ ଆଣିଥାନ୍ତି। ଯଦି ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ଆସିଛି କିମ୍ବା ଆସିନି, ତାହେଲେ ପରିବର୍ତ୍ତନ ନିଶ୍ଚୟ ଆସିବାକୁ ଯାଉଅଛି, ଯେହେତୁ ଆପଣଙ୍କର 10th ହାଉସ୍ରେ ରାହୁ ଅଛନ୍ତି। ଏଥିପାଇଁ ଆପଣ ମନକୁ କଣ୍ଟ୍ରୋଲ କରି ଚାଲନ୍ତୁ, ବାଲାନ୍ସ କରି ଚାଲନ୍ତୁ, ନହେଲେ ଏହା ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କରିଦେବ। କାରଣ ଏଠାରେ ଆପଣଙ୍କର ଗୁରୁ 12ତମ ଘରେ ଅଛନ୍ତି। MNC କମ୍ପାନୀରେ ଆପଣଙ୍କୁ ଚାକିରି ମିଳିପାରେ। ଯଦି ଆପଣ ଆଗରୁ MNC କମ୍ପାନୀରେ ଅଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ ଦେଖାଉଛି। ଯଦି ଆପଣ କିଛି ଡିଲିଂ କରୁଛନ୍ତି କିମ୍ବା ଆପଣଙ୍କର ଟାର୍ଗେଟ୍ ବେସ୍ ଜବ୍ ରହିଛି, ତାହେଲେ ଏହା ଆପଣଙ୍କ ପାଇଁ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆମେ ବିଜନେସ୍ ବିଷୟରେ କଥା ହେବା, ତାହେଲେ ବୁଧ ଭଲ ସ୍ଥିତିରେ ଅଛନ୍ତି। ଏଥିପାଇଁ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ଏକ୍ସପେନ୍ସେସ୍ ଅଧିକ ରହିବ। ଯେହେତୁ ଗୁରୁ ଆପଣଙ୍କର 12ତମ ଘରେ ଅଛନ୍ତି, ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ, ବହୁତ ଭଲରେ ହେବ, ଇନକମ୍ ବି ବହୁତ ଭଲ ହେବ, କିନ୍ତୁ ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯିବ। ତାହେଲେ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କର ବିଜନେସ୍ ବହୁତ ଭଲ ଦେଖାଯାଉଛି, କେବଳ ଆପଣଙ୍କୁ ଖର୍ଚ୍ଚ ଉପରେ ଟିକେ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କେଉଁ ସବୁ ଉପାୟ ଆପଣଙ୍କୁ କରିବାକୁ ହେବ। ସର୍ବପ୍ରଥମରେ ତ ଆପଣ ଗୁରୁଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଏହା ସହିତ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଏହା ସହିତ ବୁଧଙ୍କର ମଧ୍ୟ ବୀଜ ମନ୍ତ୍ରର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ପ୍ରିୟଜନମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।